ଆଜି ବାଲେଶ୍ୱର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1806 କୋଟି ଟଙ୍କାର 191ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଥମେ ଶୋଭାରାମପୁରଠାରେ ଏକ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ନବନିର୍ମିତ ସୌରଶକ୍ତି ଚାଳିତ ଷ୍ଟ୍ରିଟ୍ ଲାଇଟ୍ ରେଲୱେ ଓଭରବ୍ରିଜ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଯାହାର ମୂଲ୍ୟ 375 କୋଟି ଟଙ୍କା। ସେଭଳି 1500 କୋଟି ଟଙ୍କା ମୂଲ୍ୟର 122ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ପ୍ରାୟ 60,000 ସଦସ୍ୟ ବିଶିଷ୍ଟ 5600 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 220 କୋଟି ଟଙ୍କାର ମିଶନ ଶକ୍ତି ଋଣ ସହାୟତା ରାଶି ପ୍ରଦାନ କରିବେ। ଏହି ରାଶି ଜିଲ୍ଲା ପ୍ରଶାସନ ବାଲେଶ୍ୱରର ଏକ ଅଭିନବ ପଦକ୍ଷେପ ଏକ ଗ୍ରାମ ପଞ୍ଚାୟତ ଏବଂ ଏକ ଉତ୍ପାଦ କାର୍ଯ୍ୟକ୍ରମକୁ ନୂତନ ପାହାଚରେ ପହଞ୍ଚାଇବା ପାଇଁ ସହଯୋଗ କରିବ। ଏହାଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କର ଜୀବିକାର ଉନ୍ନତି ହେବା ସହିତ ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ନୂତନ ଜ୍ଞାନକୌଶଳ ବିକାଶକୁ ପ୍ରୋତ୍ସାହନ କରିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, କେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱରରେ ପହଞ୍ଚିବେ? ତମାମ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, କାହିଁକିନା ମୁଖ୍ୟମନ୍ତ୍ରୀ 10ଟା 5ରେ ନବୀନ ନିବାସ ଛାଡ଼ିବେ ଏବଂ 11ଟା 15ରେ ବାଲେଶ୍ୱର ପୋଲିସ ରିଜର୍ଭ ପଡ଼ିଆରେ ପହଞ୍ଚି ସିଧାସଳଖ ମୁଖ୍ୟମନ୍ତ୍ରୀ ଆସି ଏଇ ଯେଉଁ ବ୍ରିଜ୍ ଆପଣ ଦେଖିପାରୁଥିବେ, ଏଇ ବ୍ରିଜ୍ରେ ଶୋଭାରାମପୁରର ଏ ବ୍ରିଜ୍ ନିକଟରେ ପହଞ୍ଚିବେ। ଏଠି ଏ ବ୍ରିଜ୍ ବହୁ ପ୍ରତୀକ୍ଷିତ ବ୍ରିଜ୍ ଯଦି କହିବା, ଏ ହେଉଛି ଓଡ଼ିଶାର ପ୍ରଥମ ବ୍ରିଜ୍ ଯାହାକି ସୌର ଚାଳିତ ବ୍ରିଜ୍। ତେଣୁକରି ଓଡ଼ିଶାର ଏ ପ୍ରଥମ ବ୍ରିଜ୍କୁ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱରବାସୀଙ୍କ ପାଇଁ ଲୋକାର୍ପଣ କରିବେ। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଖାଲି ବାଲେଶ୍ୱର ଗସ୍ତ କରୁନାହାନ୍ତି, ବାଲେଶ୍ୱରବାସୀଙ୍କୁ ମଧ୍ୟ ଭେଟି ଦେବା ପାଇଁ ମଧ୍ୟ ବାଲେଶ୍ୱର ଆସୁଛନ୍ତି। ଯଦି କହିବା, ବାଲେଶ୍ୱରରେ ଏଇ ବ୍ରିଜ୍ ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳ ଯେଉଁ ରହିଛି ପୋଲିସ ରିଜର୍ଭ ପଡ଼ିଆକୁ ପହଞ୍ଚିବେ ଏବଂ ସେଠି 69ଟି ଯେଉଁ ପ୍ରୋଜେକ୍ଟ ରହିଛି 375 କୋଟି ଟଙ୍କାର, ତାକୁ ତାର ଶୁଭ ଉଦ୍ଘାଟନ କରିବେ। ସେ ଭିତରେ ବହୁତ ମଧ୍ୟ ବଡ଼ ବଡ଼ ପ୍ରକଳ୍ପ ରହିଛି। ଯଦି କହିବା ଲୁଣାବନ୍ଧ ହେଉ କିମ୍ବା ବିଭିନ୍ନ ସ୍କୁଲ ବିଲ୍ଡିଂ ହେଉ କିମ୍ବା ତହସିଲ ଅଫିସ ହେଉ, ଏଭଳି ବଡ଼ ବଡ଼ ବିଭିନ୍ନ ପ୍ରକଳ୍ପ ରହିଛି। ସେଭଳି 122ଟି ପ୍ରୋଜେକ୍ଟ ରହିଛି ଯାହାର 1500 କୋଟି ଟଙ୍କାର ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସହିତ ବାଲେଶ୍ୱର ଯେଉଁ 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯେଉଁଠିକି 60,000 ସଦସ୍ୟ ବିଶିଷ୍ଟ ଯେଉଁ ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ 220 କୋଟି ଟଙ୍କାର ମଧ୍ୟ ଋଣ ସହାୟତା ଘୋଷଣା କରିବେ। ତେଣୁ ବ୍ୟାପକ ପ୍ରସ୍ତୁତି ହେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଶୋଭାରାମପୁର ଯେଉଁ ରହିଛି ବ୍ରିଜ୍ ରହିଛି, ବ୍ରିଜ୍ର ଦୃଶ୍ୟ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ପ୍ରକାର ପ୍ରସ୍ତୁତି ଜୋରଦାର ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାକୁ ନେଇ କିଭଳି ଭାବେ କଡ଼ା ସୁରକ୍ଷା ଭିତରେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ। ଏଠି ଲୋକଙ୍କ ପାଇଁ ବାଲେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ଏଇ ବ୍ରିଜ୍କୁ ଲୋକାର୍ପଣ କରିବେ ଏବଂ ବାଲେଶ୍ୱରବାସୀଙ୍କୁ ଭେଟି ଦେବେ। କେବଳ ମୁଖ୍ୟମନ୍ତ୍ରୀ ଏହା ସହିତ ବିଭିନ୍ନ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ଶିଳା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଠୁ ସରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ରିଜର୍ଭ ପଡ଼ିଆକୁ ଫେରିବେ। ସେଠି ବାଲେଶ୍ୱରବାସୀଙ୍କ ପାଇଁ ଉଦ୍ବୋଧନ ଦେବେ ଏବଂ ବଡ଼ ବଡ଼ ଯାହାକି ଆମେ ଗତକାଲି ମଧ୍ୟ ମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ବିଭିନ୍ନ ମଧ୍ୟ ପ୍ରକଳ୍ପ।
ମୁଖ୍ୟମନ୍ତ୍ରୀଙ୍କର ଏ ପୁରା ଗସ୍ତ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।